ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ନାଗପୋଲ ଲକ୍ ଛକ ପାଖରୁ ସାରଇ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି, ସେ ସମସ୍ୟାକୁ ଆଖି ଆଗରେ ରଖି ଆଗାମୀ ପିଢ଼ି ଯେଭଳି ଅକ୍ସିଜେନର ଅଭାବରେ ନ ପଡ଼ିବ, ସେଥିପାଇଁ ଅକ୍ସିଜେନ ଯୋଗାଉଥିବା 100ରୁ ଉର୍ଦ୍ଧ୍ୱ ନିମ୍ବ ବୃକ୍ଷ ରୋପଣ କରାଯାଇଥିଲା। ସମସ୍ତେ ଗଛ କାଟିବାକୁ ରୋକିବା ସହିତ ଗୋଟିଏ ଲେଖାଏଁ ଚାରା ଲଗାନ୍ତୁ, ନହେଲେ ଆଜିକା ଦିନରେ ଅକ୍ସିଜେନର ଯେଉଁ ଆବଶ୍ୟକତା ହେଲାଣି, କିଏ ଜାଣେ କାଲିକୁ କ'ଣ ହେବ। ତେଣୁ ସମସ୍ତେ ସଜାଗ ହୁଅନ୍ତୁ, ସତେଜ ରୁହନ୍ତୁ ଏବଂ ଗଛ ଲଗାଇ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ କରନ୍ତୁ ବୋଲି କହିଥିଲେ କ୍ଷୀରାବ୍ଦି ତନୟା ମଲ୍ଲିକ। ଧର୍ମଶାଳାର ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାହାରଙ୍କ ରିପୋର୍ଟ, ଚେତନା ମିଡିଆ।